ହରିଶ ରଉଫଙ୍କ ବଲ୍ରେ ଭାଙ୍ଗିଗଲା ଅୟରଙ୍କ ବ୍ୟାଟ୍। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଶ୍ରୀଲଙ୍କାର ପଲ୍ଲେକେଲେ ଷ୍ଟାଡିୟମରେ ଖେଳାଯାଉଛି। ଏହି ମହାମୁକାବିଲା ମ୍ୟାଚ୍ରେ ବର୍ଷା କାରଣରୁ ଏହାକୁ ଏପର୍ଯ୍ୟନ୍ତ ଦୁଇଥର ବନ୍ଦ କରିଦିଆଯାଇଛି। ମ୍ୟାଚ୍ରେ ଟସ୍ ଜିତିବା ପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଦୀର୍ଘ ସମୟ ପରେ ଫେରିଥିବା ଶ୍ରେୟସ ଅୟର, ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ୱିକେଟ୍ ବହୁତ ଶୀଘ୍ର ଯିବା ପରେ ଗିଲ୍ଙ୍କ ସହିତ ଇନିଂସ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଅୟର ପାକିସ୍ତାନୀ ଦ୍ରୁତ ବୋଲର ହରିଶ ରଉଫଙ୍କ ବଲ୍ରେ କଭର ଆଡ଼କୁ ଚୌକା ମାରିଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ ଭାଙ୍ଗି ଯାଇଥିଲା। ଏହାପରେ ଶ୍ରେୟସଙ୍କୁ ତୁରନ୍ତ ବ୍ୟାଟ୍ ବଦଳାଇବାକୁ ପଡ଼ିଲା। ତେବେ ଏହାପରେ ଶ୍ରେୟସ ଅୟର ଅଧିକ ସମୟ ବ୍ୟାଟିଂ କରିପାରିନଥିଲେ। ବ୍ୟକ୍ତିଗତ ସ୍କୋର 14ରେ ଅୟରକୁ ହରିଶ ରଉଫ ଆଉଟ୍ କରିଥିଲେ, ଯେତେବେଳେ ସେ ଏକ ପୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରି ଫଖର ଜମାନଙ୍କୁ ଏକ କ୍ୟାଚ୍ ଦେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳକୁ 48 ସ୍କୋରରେ ତୃତୀୟ ଝଟକା ଲାଗିଥିଲା।